ଭରତ, କିପରି ଲଙ୍ଘିବି କୁହ? ପିତୃ ସତ୍ୟ ମହାବାକ୍ୟ। ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟା ବିଭବ ସମ୍ପଦ। ଯାଅ ଯାଅ ରେ ପ୍ରାଣବିକ ଭାଇ ମୋର, ଫେରି ଯାଅ ଅଯୋଧ୍ୟାକୁ ତୁମେ। ଘେନି ଶିରେ ମନ୍ତ୍ରୀ ପ୍ରଜାଗଣ, ଆନନ୍ଦରେ ରାଜ୍ୟକୁ କରରେ ଶାସନ। ଚତୁର୍ଦଶ ବର୍ଷ ପରେ ଆମେ ପୁଣି ଅଯୋଧ୍ୟାରେ ଚାରି ଭାଇ ହୋଇବା ଏକତ୍ର। ଯାଅ ଭାଇ, ଫେରି ଯାଅ ଅଯୋଧ୍ୟାକୁ ତୁମେ।
ଭାଇ, କିପରି ବା ରାଜ୍ୟକୁ ମୁଁ କରିବି ଶାସନ ଭାଇ?
ଭରତ।
ଏଣୁ ଯେବେ ନ ଫେରିବ ରାଜୀବ ଲୋଚନ, ଏ ଦାସର ଛୋଟିଆ ଅନୁରୋଧ ରଖି ଭାଇ, ଦିଅନ୍ତୁ ହେ ସେଇ ଚରଣ ପାଦୁକା ତୁମର।
ଭରତ।
ସେଇ ପାଦୁକାକୁ ନେଇ ରଖି ରାଜ ସିଂହାସନେ ସେଇ ପୁଷ୍ପ ସୁଚନ୍ଦନ କେବେ ଶ୍ରେଷ୍ଠ ଅବ୍ରତ ପଡ଼େ ଭାଇ। ଆଉ ଆପଣ 14 ବର୍ଷ ବନବାସ ସାରି ଫେରି ଆସିଲା ବେଳେ ଭାରତ ଚାହିଁ ରହିଥିବ ଭାଇ ଆପଣଙ୍କ ଫେରିବା ବାଟକୁ ଭାଇ। ଆଉ ସେଇ ପାଦୁକା ହିଁ ହବ ରାମ ରାଜ୍ୟ ଭାଇ, ସେଇ ପାଦୁକା ହିଁ ହବ ରାମ ରାଜ୍ୟ।
ଭରତ, ଶେଷରେ ତୁମେ ମୋ ପ୍ରାଣ ମାଗିଲେ ମଧ୍ୟ ମୁଁ ହସି ହସି ଦେଇ ଦେଇଥାନ୍ତି ଭାଇ। ତେବେ ଘେନ ମୋର ଏଇ ପାଦୁକା ଆଉ ଫେରିଯାଅ ଅଯୋଧ୍ୟା ନଗରେ।
ପାଦୁକା ରଖିବୁ।
ଭରତ, ମାତା କୈକେୟୀର କିଛି ଦୋଷ ନାହିଁ ଭରତ। ଭୋଗିବାକୁ ହେବ ମତେ ଏଇ କର୍ମର ଫଳ। ନାରୀ ଭାଗ୍ୟ ମୋର ଏଇ ରାଜ ସିଂହାସନ, ଏଇ ବନବାସ ଭୋଗ ମୋର କପାଳ ଲିଖନ। ଅବୁଝା ହୁଅ ନାହିଁ ଭାଇ, ଫେରିଯାଅ ଅଯୋଧ୍ୟାକୁ। ସିଂହାସନରେ ବସି ଆନନ୍ଦରେ ରାଜ୍ୟକୁ କରିବେ ଶାସନ।
କଣ କହିବେ ଭାଇ? ଫେରିଯିବି ଅଯୋଧ୍ୟାକୁ ଭାଇ। ଭାଇ, ମୁଁ ରାଜସିଂହାସନରେ ବସି କରିବି ଆଦେଶ? ନା ଭାଇ, ଏ ସାରା ସଂସାରରେ କେବଳ ଆପଣଙ୍କର ହିଁ ଅଧିକାର ଅଛି ସେଇ ରାଜସିଂହାସନରେ ବସିବା। ପିଲାଟି ଦିନରୁ ମୁଁ ପରା ଆପଣଙ୍କ ଆଦେଶ ମାନି ଆସିଛି ଭାଇ। ମୁଁ କିପରି ବା ହରିଯିବି ଆପଣଙ୍କ ଆଦେଶରୁ ଭାଇ? ଭାଇ, ଆପଣ ପିତାଙ୍କର ସତ୍ୟ ରକ୍ଷା କରିବା ନିମନ୍ତେ ହସି ହସି ଚାଲି ଆସିଲେ 14 ବର୍ଷ ବନବାସ। ଆଉ ମୁଁ କନିଷ୍ଠ ହୋଇ ରାଜ ସିଂହାସନରେ ବସି କରିବି ରାଜତ୍ୱ? ନା ଭାଇ ନା। ମୁଁ ମଧ୍ୟ ଅଯୋଧ୍ୟାରୁ ଆସିଲା ବେଳେ କହିଅଛି ସତ୍ୟ ଭାଇ, ଯେବେ ନ ଫେରାଇ ଆଣିବି ରାଜୀବ ଲୋଚନ, ଭ୍ରାତୃଭକ୍ତି ବଳେ ଧୂନ୍ୟ ଜୀବନ ଭାଇ।
ଦୋଷ କ୍ଷମା କରି ମହାରାଜ, ଫେରି ଚାଲନ୍ତୁ ତିନି ଜଣ ଅଯୋଧ୍ୟା ନଗରରେ ଭାଇ।
ନାହିଁ ରେ ଭରତ, ଏଥିରେ ମାତା କୈକେୟୀଙ୍କର କିଛି ଦୋଷ ନାହିଁ। ତୁମ ମାତାଙ୍କ ଉପରେ କଟୁବାକ୍ୟ ପ୍ରୟୋଗ କରିବା ତୁମର ନୁହେଁ ଉଚିତ। ଭରତ, ଶାସ୍ତ୍ର କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଶବ୍ଦର ଅର୍ଥ ତୁମେ ଜାଣ ଭରତ? ପାର ମାଟି ଆରୁ ଆକାଶ।
ମାଟି ଆଉ ଆକାଶ ଶ୍ରେଷ୍ଠ ସେଇ ହେଉଛି ମା। ତେଣୁ ମାକୁ ଏପରି କଟୁବାକ୍ୟ ପ୍ରୟୋଗ କରିବା ତୁମର ନୁହେଁ ଉଚିତ। ହଁ ଭାଇ, ଏଥିରେ କଥା କୈକେୟୀଙ୍କର କିଛି ଦୋଷ ନାହିଁ। ଏସବୁ ହେଉଛି ମୋ କର୍ମର ଦୋଷ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂର୍ମା ତେ ସଙ୍ଗୋऽସ୍ତ୍ୱକର୍ମଣି। ଭରତ, କର୍ମ ହିଁ ଧର୍ମ ଅଟେ। କର୍ମ କର, ହେଲେ ଫଳ ଉପରେ ଆଶା ରଖ ନାହିଁ। କର୍ମ କରି ଯଦି ଫଳ ଉପରେ ଆଶା ରଖିବ ଆଉ ଆଶାନୁରୂପ ଫଳ ପ୍ରାପ୍ତ ହେବ ନାହିଁ, ତେବେ ସଦାସର୍ବଦା ଦୁଃଖ ପ୍ରାପ୍ତି ହିଁ ହେବ ଭରତ। ତେଣୁ କର୍ମ କରି ଫଳ ଉପରେ ଆଶା ନ ରଖି ସେ ଫଳକୁ ସ୍ୱୟଂ ଭଗବାନଙ୍କ ହସ୍ତରେ ନ୍ୟସ୍ତ କରିବ, ତେବେ ତୁମେ ସଂସାରରେ ସବୁବେଳେ ଏଥିରେ ମାତାଙ୍କର କିଛି ଦୋଷ ନାହିଁ ରେ ଭରତ। ଏସବୁ ହେଉଛି ମୋ କପାଳ ଲିଖନ। ମୋ କପାଳରେ ଯେତେବେଳେ ଅନନ୍ତ ବନବାସ ଲେଖା ହୋଇଛି, ମୁଁ ତାକୁ ପାଳନ କରିବି ଭରତ। ତେଣୁ ଅବୁଝା ହୁଅନି ରେ ଭାଇ, ଅବୁଝା ହୁଅ ନାହିଁ। ଫେରି ଯାଇ ଅଯୋଧ୍ୟାକୁ ପତ୍ର ବନ୍ଧୁ ପ୍ରଜାଗଣକୁ ନେଇ 14 ବର୍ଷ କରରେ ଶାସନ।
ଭାଇ, ତେବେ ଯିବେ ନାହିଁ ଅଯୋଧ୍ୟାକୁ ଫେରି? ସତ ସତ ଯିବାର ସତ କରି କହୁଛି ଭାଇ, ଯଦି ନ ଫେରିବ।
ହତାଦର କରୁଛ ଭାଇ, ଦେବତା ହେଲେ ବି ମୋର ଭରତ। ଜନ୍ମ ମୃତ୍ୟୁಂ ଜରା ମୃତ୍ୟୁಂ ଜାୟା ମୃତ୍ୟୁಂ ପୁନଃ ପୁନଃ, ଅନ୍ତକାଳେ ମହାମୃତ୍ୟୁಂ ତସ୍ମୈ ଶ୍ରୀ ଜାଗ୍ରହୀ ଜାଗ୍ରହୀ। ଦେଖରେ ଭରତ, ଏ ସୃଷ୍ଟି ହେଉଛନ୍ତି ଅନୁପମ, ଏ ସୃଷ୍ଟି ହେଉଛି ବିଚିତ୍ର, ସେ ପୁଣି ଅମୃତମୟ। ସୃଷ୍ଟିର ଶ୍ରେଷ୍ଠ ହେଉଛି ମନୁଷ୍ୟ। ମନୁଷ୍ୟ ଅମୃତର ସନ୍ତାନ ଅଟେ। ଅମୃତ ବିତରଣ କରିବା ପାଇଁ ହେଉଛି ତା ଜନ୍ମ। ଏ ସୃଷ୍ଟିର ତପୋବନରେ ସେ ହେଉଛି ଗୋଟେ କର୍ମଣୀୟ କର୍ମୀ ଏବଂ ସୁଶୋଭିତ ସୁରଭି। ଏ ସୃଷ୍ଟିକର୍ତ୍ତା ତା ନିକଟରେ ଜ୍ଞାନ, ବୁଦ୍ଧି ଏବଂ ବିବେକ ଭରପୁର ଅବସ୍ଥା ରଖି ଯାଇଛନ୍ତି। ଆଉ ଯେଉଁଥିପାଇଁ ସୃଷ୍ଟିର ଅନ୍ୟାନ୍ୟ ଇତର ପ୍ରାଣୀମାନଙ୍କ ଠାରୁ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ ପ୍ରାଣୀ। ତ ସେପରି ଗୋଟେ ଦୁର୍ଲଭ ଜୀବନ ପାଇଁ ତୁମେ ତାକୁ କାହିଁକି ଏପରି ହତାଦର କରୁଛ? କାହିଁକି ଏପରି ହତାଦର କରୁଛ? ଶାସ୍ତ୍ରରେ ଲିପିବଦ୍ଧ ରହିଛି, ଦୁର୍ଲଭ ପ୍ରକୃତ ବାକ୍ୟ ଦୁର୍ଲଭ ପିତା ପୁତ୍ର ସମ୍ଭବ, ଦୁର୍ଲଭ ସ୍ୱଦେଶୀ ଭର୍ଯ୍ୟା ଦୁର୍ଲଭ ସୁଜନ ପ୍ରିୟ। ଦେଖ ଭରତ, ଏ ସଂସାରରେ ଯେତେ ସବୁ ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ ଅଛନ୍ତି, ଏମାନେ ସମସ୍ତେ ସତ୍ୟର ରଜ୍ଜୁରେ ବନ୍ଧା ହୋଇ ରହିଛନ୍ତି। ଯେତେବେଳେ ସମସ୍ତେ ସତ୍ୟର ରଜ୍ଜୁରେ ବନ୍ଧା, ତେବେ ମୁଁ କିପରି ସତ୍ୟ ଭ୍ରଷ୍ଟ ହେବି ଭରତ? କିପରି ସତ୍ୟ ଭ୍ରଷ୍ଟ ହେବି? ସୁନା ଭାଇଟା ମୋର, ଫେରିଯାରେ, ଫେରିଯାଏ ଅଯୋଧ୍ୟାକୁ। ପିତୃ ସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ 14 ବର୍ଷ କରରେ ଶାସନ।
ଭାଇ, ତେବେ ଯିବେ ନା ଅଯୋଧ୍ୟାକୁ ଫେରି? ଶେଷ ସମୟରେ ଅଧମ ଭରତ ଆପଣଙ୍କୁ କିଛି ମାଗିବାକୁ ଚାହେଁ ଭାଇ। ଓ ଭାଇ, ତାହା କଣ ତୁମେ ମତେ ପ୍ରଦାନ କରିବେ? କୁହ ଭାଇ।
ପ୍ରାଣାଧିକ ଭାଇ ମୋର, କହ ଭାଇ, ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ବ୍ୟତୀତ ତୁ ମୋ ଯାହା ଚାହିଁବୁ ମୁଁ ତୋତେ ନିଶ୍ଚୟ ପ୍ରଦାନ କରିବି। କହରେ ଭରତ, କଣ ଚାହୁଁ ମୋ ଠାରୁ?
ଭାଇ, ଆଜ ଜାଣେ ନା ମୁଁ କିଛି, କିପରି କରିବି ଅଯୋଧ୍ୟାକୁ ଶାସନ। ଯଦି ନ ଯିବ ଫେରି, ତେବେ ଦିଅନ୍ତୁ ଏ ପ୍ରଭୁ ପାଦୁକା ତୁମର, ଘେନି ଯିବି ଶିରେ ଅଯୋଧ୍ୟା ନଗରେ। ଅଯୋଧ୍ୟାର ସିଂହାସନେ ରଖି ଶ୍ରେଷ୍ଠ ଭକ୍ତ ଭାବେ ପୂଜିବି ମୁଁ ଶ୍ରୀ ପୁଷ୍ପ ଚନ୍ଦନେ। ଯଦି ନ ଦେବ ପାଦୁକା ତୁମର, ତାହାକୁ ପୂଜିବି ମୁଁ ଶ୍ରୀ ପୁଷ୍ପ ଚନ୍ଦନେ। ଗାଲାକି କରିବି ମୁଁ ଅଯୋଧ୍ୟାରେ ରାଜୁତି। ଭାଇ, ଯଦି ନ ଫେରିବେ ଅଯୋଧ୍ୟାକୁ, ଭାତୃ ବିବାଦ ସୃଷ୍ଟି ହେବ ଅଯୋଧ୍ୟାରେ, ଘରେ ଘରେ ଲାଗିବ କଳି।
ଭାଇ ମୋର, ଏ ସଂସାରରେ ନାହିଁ ବୋଲି କିଛି ନାହିଁ ରେ ଭରତ। ଏ ସଂସାରରେ ନାହିଁ ବୋଲି କିଛି ନାହିଁ। ଶାସ୍ତ୍ର ଲିପିବଦ୍ଧ ରହିଛି, ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକ, ମୌନେ କଳହ ନାସ୍ତି, ନାସ୍ତି ସର୍ବତ୍ର ଗ୍ରହୀତା। ଭରତ, ଯଦି ପ୍ରତ୍ୟେକ ମନୁଷ୍ୟ ଦୈନନ୍ଦିନ ଯଦି ଆମେ ନିଜ କାର୍ଯ୍ୟ ନିଜେ ସୁଚାରୁ ରୂପେ ପାଳନ କରିବା, ଯଦି ଉଦ୍ୟମ କରିବା, ତେବେ ଦରିଦ୍ର କେବେ ମଧ୍ୟ ଆମକୁ ସ୍ପର୍ଶ କରିବ ନାହିଁ ଭରତ। ଦରିଦ୍ର କେବେ ମଧ୍ୟ ଆମକୁ ସ୍ପର୍ଶ କରିବ ନାହିଁ। ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକ। ଭାଇ ମୋର, ଏ ସଂସାର ହେଉଛି ଭଗବାନଙ୍କ ଲୀଳା ଖେଳ। ଏ ସଂସାର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ଯଦି ପ୍ରତ୍ୟେକ ମନୁଷ୍ୟ ତାଙ୍କ ଦୈନନ୍ଦିନ ଜୀବନ ମଧ୍ୟରୁ କିଛି ସମୟ ଯଦି ଭଗବାନଙ୍କ ଜପ କରିବେ, ତପ କରିବେ, ନାମ ସଂକୀର୍ତ୍ତନ କରିବେ, ତେବେ ପାପ ତାକୁ କେବେ ମଧ୍ୟ ସ୍ପର୍ଶ କରିବ ନାହିଁ ଭରତ। ପାପ ତାକୁ କେବେ ମଧ୍ୟ ସ୍ପର୍ଶ କରିବ ନାହିଁ। ଉଦ୍ଦିକେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକ, ମୌନେ କଳହ ନାସ୍ତି। କଳହ ସଦାସର୍ବଦା ଦୁଇଟି ଗୋଷ୍ଠୀ ମଧ୍ୟ ଲାଗି ରହିଥାଏ। ଯଦି ସେ ଦୁଇଟି ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀ ଯଦି ମୌନ ରହିଯିବ, ତେବେ କଳହର ମୂଲ୍ୟ କିଛି ରହିବ ନାହିଁ ରେ ଭରତ। କଳହର ମୂଲ୍ୟ କିଛି ରହିବ ନାହିଁ। ନାସ୍ତି ସର୍ବତ୍ର ଗ୍ରହୀତା, ତେବେ ସଂସାରରେ ନାହିଁ ବୋଲି କିଛି ନାହିଁ ରେ ଭରତ। ସଂସାରରେ ନାହିଁ ବୋଲି କିଛି ନାହିଁ। ଭାଇ ମୋର, ଜାଣ ଭାଇ, ପିତାମର ଯେତେବେଳେ ଶମ୍ବରାସୁର ସହିତ ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେହି ସମୟରେ ମାତା କୈକେୟୀ ତାଙ୍କ ସେବା ଶୁଶ୍ରୂଷା କରି ତାଙ୍କୁ ସନ୍ତୁଷ୍ଟ କରାଇଥିଲେ। ଆଉ ମାତା କୈକେୟୀଙ୍କର ସେବାରେ ସନ୍ତୁଷ୍ଟ ହୋଇ ପିତା ମାତାଙ୍କୁ ଦୁଇ ଗୁଣି ବର ଦେବା ପାଇଁ ଅଙ୍ଗୀକାରବଦ୍ଧ ହୋଇଥିଲେ। ମାତା କୈକେୟୀ କହିଥିଲେ, ଆବଶ୍ୟକ ମୁତାବକ ସେ ଦୁଇ ଗୋଟି ବର ମାଗି ନେବେ ବୋଲି। ଛାଡ଼ ଭରତ, ଯେଉଁ ସମୟରେ ମାତା କୈକେୟୀ ସେ ଦୁଇ ଗୋଟି ବର ମାଗିଛନ୍ତି, ବିଶ୍ୱାମିତ୍ରଙ୍କ ଋଷିଙ୍କ ଯାଗ ରକ୍ଷା କରିବାକୁ ଯେତେବେଳେ ଆମେ ଦୁଇ ଭାଇ ତାଙ୍କ ସହ ଯାଇଥିଲୁ, ସେହି ସମୟରେ ମିଥିଳାରେ ସୀତା ସ୍ୱୟଂବର ଚାଲିଥିଲା। ଆଉ ସେ ସୀତା ସ୍ୱୟଂବର ଶୋଭାଯାତ୍ରା ଦେଖିଯିବା ସମୟରେ ଲକ୍ଷେ ରଜାଙ୍କ ମୁଖରୁ ଶିବଧନୁ ଭାଙ୍ଗି ମୁଁ ସୀତାଙ୍କୁ ପ୍ରାପ୍ତ ହେଲି। ଏ ଖବର ଯେତେବେଳେ ଅଯୋଧ୍ୟାରେ ପ୍ରଚାରିତ ହେଲା, ପିତା ଖୁସି ହେଇ ଓ ଅଯୋଧ୍ୟା ରାଜ୍ୟାଭିଷେକ ଘୋଷଣା କରିଦେଲେ। ଆଉ ସେଇ ସୁଯୋଗରେ ମନ୍ଥରା ଦାସୀର କୁମନ୍ତ୍ରଣାରେ ପଡ଼ି ମାତା କୈକେୟୀ ପିତାକୁ ଦୁଇ ଗୋଟି ନିଷ୍ଠୁର ବର ମାଗିଥିଲେ। ସେ ଦୁଇଟି ବର କଣ ଜାଣ ଭାଇ? ସେ ଦୁଇଟି ବର ମଧ୍ୟରେ ପ୍ରଥମ ବରଟି ଥିଲା ଯେ ମୋ ପୁତ୍ର ଭରତ ଅଯୋଧ୍ୟାର ରାଜ ସିଂହାସନରେ ଚତୁର୍ଦଶ ବର୍ଷ ପାଇଁ ଅଧିଷ୍ଠିତ ହେବେ। ଆଉ ଦ୍ୱିତୀୟ ବରଟି ହେଉଛି ରାମଚନ୍ଦ୍ର ଜଟାବଳ୍କଳ ପରିଧାନ କରି ଚତୁର୍ଦଶ ବର୍ଷ ପାଇଁ ବନଗମନ କରିବେ। ଜ୍ଞାନୀ ଗୁଣୀ ହିସାବରେ ତୁମେ ତ୍ରିଜଗତ ବିଖ୍ୟାତ। ତେଣୁ ତୁମ ମନରେ ନିଶ୍ଚୟ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ତୁମେ ଭାବୁଛ ନା ଭାଇ, ଯେ ପ୍ରଥମ ବରଟିକୁ ପାଳନ କରା ନଯାଇ ଦ୍ୱିତୀୟ ବରଟିକୁ କିପରି ପାଳନ କରାଗଲା? ଯଦି ପ୍ରଥମ ବରଟିକୁ ପାଳନ କରାଯାଇଥାନ୍ତା, ତେବେ ତୁମେ ଅଯୋଧ୍ୟାର ରାଜ ସିଂହାସନରେ ଅଧିଷ୍ଠିତ ହୋଇଥାନ୍ତ। ଅଯୋଧ୍ୟାର ପରମ୍ପରା କହେ, ରାଜାଙ୍କ ଆଦେଶ ପାଳନ କରିବା ହେଉଛି ପ୍ରଜାମାନଙ୍କର ପରମ କର୍ତ୍ତବ୍ୟ। ଆଉ ଯଦି ତୁମେ ଅଯୋଧ୍ୟା ରାଜ ସିଂହାସନରେ ଅଧିଷ୍ଠିତ ହୋଇଥାନ୍ତ, ତେବେ ମତେ କେବେ ମଧ୍ୟ ବନକୁ ଯିବା ପାଇଁ ଅନୁମତି ଦେଇନଥାନ୍ତ, ଯାହାଫଳରେ ମୋ ପିତୃ ସତ୍ୟରେ କଳଙ୍କ ବଳି ହୋଇଯାଇଥାନ୍ତା ଭରତ। ହଁ, ମୋ ପିତା ସୂର୍ଯ୍ୟବଂଶ ପରି ଗୋଟେ ମହାନ ରଘୁବଂଶର କଳଙ୍କିତ ପୁରୁଷ ସାଜିଥାନ୍ତେ। କହରେ ଭରତ କହ, ପୁତ୍ର ହେଇ ମୁଁ ଏହା କିପରି ସହ୍ୟ କରିପାରିଥାନ୍ତି? ତେଣୁ ଭାଇ ମୋର, ତୁମେ ମାତୃ ନ ଫେରିଲୁ, ମୁଁ ବନଯାତ୍ରା କରିବା ପାଇଁ ବାଧ୍ୟ ହେଲି ରେ ଭରତ, ବାଧ୍ୟ ହେଲି। ଭାଇ, କଣ କହିଲ ଭାଇ? ମୋର ପାଦୁକାକୁ ନେଇ ଅଯୋଧ୍ୟା ରାଜ ସିଂହାସନରେ ସ୍ଥାପନ କରି ରାଜକାର୍ଯ୍ୟ ତୁମେ କରିବ ଆରମ୍ଭ। ଧନ୍ୟ ଧନ୍ୟ ରେ ଭରତ, ଧନ୍ୟ ତୁମର ଭ୍ରାତୃଭକ୍ତି। ତୁମ ଭଳି ଭାଇ କେତେ ଜଣ ଭାଗ୍ୟଶାଳୀ ଭାଇକୁ ମିଳିବେ, ତୁମ ଭଳି ବନ୍ଧୁ କେତେ ଜଣ ଭାଗ୍ୟଶାଳୀ ବନ୍ଧୁକୁ ମିଳିବେ। ହଁ, ତୁମ ପରି ପୁତ୍ର, ତୁମ ପରି ପୁତ୍ର କେତେ ଜଣ ଭାଗ୍ୟଶାଳୀ ପିତାକୁ ମିଳିବେ। ତୁମର ଏ ଭ୍ରାତୃଭକ୍ତି ଦେଖି କେବଳ ମୁଁ କାହିଁକି ଭରତ, ଏ ସମଗ୍ର ସଂସାର, ଏ ସମଗ୍ର ସଂସାର ଗୋଟେ ସ୍ୱରରେ ଗୁଞ୍ଜନ କରି ଉଠିବ, ଭରତ ପରି ଭାଇ ଏ ସଂସାରରେ ନାହିଁ।
ଭରତ ପରି ଭାଇ ଅଛି ସଂସାରରେ। ଲକ୍ଷ୍ମଣ ପରି ବୀର ନଥିବେ ତିନି ପୁରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ। ରାମ ପରି ରତଟିଏ କୋଟି କୋଟିରେ।
ନିଅ ମୋର ଏ ପାଦୁକା। ମୋର ଏ ପାଦୁକାକୁ ନେଇ ଅଯୋଧ୍ୟା ରାଜ ସିଂହାସନରେ ସ୍ଥାପନ କରି ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ ରାଜକାର୍ଯ୍ୟ କରିବା ଆରମ୍ଭ। କିନ୍ତୁ ମନେ ରଖିବ ଭରତ, ପ୍ରଜାମାନଙ୍କୁ ସଦା ସର୍ବଦା ପୁତ୍ର ତୁଲ୍ୟ ହିଁ ସ୍ନେହ କରିବ। ଦିଅ ଭରତ, ଦିଅ ମୋର ଏହି ପାଦୁକା।
ପାଦୁକା ଘେନି ଭରତ। ଫେରି ଯାଏ ଅଯୋଧ୍ୟାପୁର। ପାଦୁକା ଘେନି ଯିବୁରେ ନେହର ଭରତ ଯତନେ।